ଆଜି ବହୁତ ଯାହା ଆମ ଯେତିକି MP, MLA ଆସିଥିଲେ, ସେମାନଙ୍କର ସାଙ୍ଗେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା। ଆମେ ଦୁଇଟା ବିନ୍ଦୁରେ ବିଶେଷ କରି କଥା ଲାଗିଥିଲୁ ଯେ ବର୍ତ୍ତମାନ ଆମେ ଓକିଲମାନଙ୍କୁ କେନ୍ତିକିରି ଛଡ଼ାମା, ଆଉ ଦୁଇ ନମ୍ବର ହେଲା ଯେନ୍ କୋର୍ଟ କଚେରୀ ସବୁ ବନ୍ଦ ହେଇଯାଇଛେ, ଲୋକମାନେ ବହୁତ ହଇରାଣ ହେଉଛନ୍, ବେଲ୍ ନାଇଁ ପାଇବାର୍, ସେନ୍ତିକିରି କେନ୍ତିକିରି ଗୋଟେ ନର୍ମାଲିସି ଆସମା। ଆଉ ବାକି ତିନି ନମ୍ବର ଗୋଟେ ହେଉଛି 50 ବର୍ଷ ଆନ୍ଦୋଳନକେ ଯେନ୍ ଶେଷ କରିଦେବା ଲାଗି ସୁପ୍ରିମକୋର୍ଟ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛନ୍, ସେଟା କେତେ ଦୂର ଯଥାର୍ଥ ଓକିଲମାନେ ତ କହିପାରିବେ, ଆମେ ତ ନାଇଁ ଜାନି ସେଟା। ସେଟାର ଦ୍ୱାରା କାଣା ଏଇ 50 ବର୍ଷ ଆନ୍ଦୋଳନକେ ଆମେ ଶେଷ କରବାର ଗୋଟେ ପର୍ଯ୍ୟାୟ ଆଲୋଚନା ସମସ୍ତେ ନୀତିଗତ ନିଷ୍ପତ୍ତି ନେଲୁ। ହାଇକୋର୍ଟ ବେଞ୍ଚର ଆନ୍ଦୋଳନ ଫେର ଆଗକେ ଯିବା ସମସ୍ତେ ମିଶିକରି, ଆଉ ସେଟା ପୁରା ଅହିଂସା ମାଧ୍ୟମରେ ହେବା, କିଛି ହିଂସାର କିଛି ସ୍ଥାନ ନାଇଁନ। ସେଇ ବାବଦରେ ଆମେ ହାଇକୋର୍ଟ ବେଞ୍ଚ ଫେର ଦାବି କରାଯିବ। ହଁ, ଆମେ ହଁ, ନାଇଁ, ଆମେ ଚେଷ୍ଟା କରୁଥିଲୁ ସେଟା କରବା ଲାଗି, କିନ୍ତୁ ପୋଲିସ ଗୋଟେ ପୁରା ଭୟର ବାତାବରଣ ସୃଷ୍ଟି କରିଦେଇଛେ। ସେ ବୋଲছে ଯେନ୍ ଅନୁଷ୍ଠାନ ମାନେ ଏଥିରେ ଲାଗିଥିଲେ ତାଙ୍କୁ ବି ରାତାରାତି ଆରେଷ୍ଟ କରିକି ଧରି ଆନ। ତ ବିଶେଷ କରି ସିନିୟର ସିଟିଜେନ୍ ଏ ଶୀତ ଦିନେ ଟିକେ କୁଣ୍ଠାବୋଧ କରୁଛନ୍ତି, ବାଇଲ କିଛି ଯଦି ଅଘଟଣ ଘଟିଯିବା। କିନ୍ତୁ ଫିର୍ ବି ଆମେ ଠିକ୍ କରୁଛୁ, ଆମେ କାଲି ପରଦିନ ବସମୁ, ସବୁ ସଂଗଠନର ଲୋକମାନଙ୍କୁ ଡାକମୁ ଆଉ ବୃହତ ସ୍ୱାର୍ଥ ଲାଗି ହଁ ସମସ୍ତେ ନିଶ୍ଚୟ କରମୁ। ଆଉ ସବୁ ଆମେ ବସମୁ, ଆଉ ଯେତେ ସିନିୟର ସିଟିଜେନ୍ ଅଛନ୍, ଅନୁଷ୍ଠାନ ଅଛନ୍, ଡାକମୁ। କମ୍ ସେ କମ୍ ଆମେ କହିପାରମୁ ତ ନର୍ମାଲିସି କରାଯାଉ। ସେତିକି କରିବା ତ ଆମକୁ କିଛି ଅପରାଧ ନୁହେଁ ନା, ଗୋଟେ ଅପରାଧ କାମରେ ସମସ୍ତେ ଫେରେଇ କୋର୍ଟ କଚେରୀ ଖୋଲୁ, ଲୋକମାନେ ଯାଉନ୍, ତାଙ୍କର ଯେନ୍ ବେଲ୍ ହଉ ଯାହା ବି ଅସୁବିଧା ଅଛି ସେଟା ଇଏ କରୁ।
ଆମର ଗୋଟେ ମୁଖ୍ୟ ପ୍ରସ୍ତାବ ଥିଲା ଯେ ସୁପ୍ରିମକୋର୍ଟରେ ଏଇ ମାମଲାଟା ଯେଉଁ କରାହେଇଛି ସେଟା କେମିତି ଉଠାଯାଇପାରିବ ସେ ବିଷୟରେ ଗୋଟେ ରିଭ୍ୟୁ ପିଟିସନ ଦିଆଯାଉ କିମ୍ବା ପାର୍ଲାମେଣ୍ଟ ଆଲୋଚନା ହଉ, ସେଟା ସେମାନେ ପ୍ରସ୍ତୁତି ଦେଲେ ଯେଟା କରିବୁ ବୋଲିକି। ଆଉ ଦୁଇ ନମ୍ବର କଥା ହେଲା ଯେ ସମ୍ବଲପୁରରେ ଯେଉଁ ଆଡଭୋକେଟ୍ ମାନେ ଗିରଫ ଅଛନ୍ତି ତାଙ୍କୁ କେମିତି ମୁକୁଳା ଯାଇପାରିବ, ତାର ଏଇ ଦୁଇଟା ମୁଖ୍ୟ କଥା। ସେଇଟା ହେଲା ପରେ, ସ୍ଥିତି ସାମାନ୍ୟ ହେଲା ପରେ ପୁଣି ମାମଲା ଆଗକୁ ଯିବ। ଆଉ ଗୋଟେ କଥା ସମସ୍ତେ ଏକମତ ସ୍ୱୀକାର କଲେ ଯେ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ଅବ୍ୟାହତ ରହିବ, ନ ମିଳିବା ଯାଏଁ ଅବ୍ୟାହତ ରହିବ।